Reporters Today, Odisha's fastest growing web news channel.
ଗତ 25 ତାରିଖ ଦିନ ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ମିଳିଥିଲା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ। ସେନେଇ ଆଜି ଜିଆର୍ପି ପୋଲିସ ତରଫରୁ ଚାରି ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱର ଜିଆର୍ପି ଥାନା ଅଧିକାରୀ ଭରତ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପୋଲିସ ସମସ୍ତ ଦିଗକୁ ନଜର ରଖି ତଦନ୍ତ ଚଳାଇଛି। ମୃତକଙ୍କ ଫୋନ୍ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ।
ସାର୍, ଯେତେବେଳେ ମୁଁ ତ ଏଠୁ ଲୋଡ଼ିଂ ଗାଡ଼ି ଗଲା ପରେ ଆମର ସେତେବେଳେ ମାଛ ନେଇକି ଯାଉଛି ଉତ୍କଳ ଆସିବା ପାଇଁ ମାଛ ଯେତେବେଳେ, ସେ ସମୟରେ ଆମର ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି। ତାର ବ୍ୟାଟେରୀ ଗାଡ଼ି ଗଲା ପରେ ଆମକୁ ସେ ଲୋକ ଉଠାଉଛନ୍ତି, କେହି ଡାକିଲେ ଉଠ ଯାଉନାହାନ୍ତି। ତ ସେଠି ବ୍ୟାଟେରୀ ଯିଏ ଗାଡ଼ି ଡ୍ରାଇଭର ଯିଏ ଯାଇଥିଲେ, ସିଏ କହିଲେ କି ଭାଇ ଟିକେ ହେଲ୍ପ କର, ଆମେ ଉଠାଉ। ତାଇଁ ତିନି ଲୋକ, ଆମେ ଦୁଇ ଲୋକ ଉଠେଇଛୁ।
ସିଡିଆର ଆମେ ଆପ୍ଲାଏ କରିଛୁ, ତ କଟକରୁ ଆଜି ଆସିଯିବାର ସମ୍ଭାବନା ଅଛି। କାଲି ଯେହେତୁ ଛୁଟି ଥିଲା ଆସିପାରିନି, ତ ଆଜି ଆସିଲା ପରେ ଆମେ ତା ସିଡିଆର ଆନାଲିସିସ୍ କଲେ ଆମେ ଜାଣିପାରିବୁ ଯେ ଲାଷ୍ଟ କିଏ କଲ୍ ହେଇଛନ୍ତି, କଲ୍ କରିଥିଲେ ଏବଂ କାହିଁକି ଆସିଛନ୍ତି, ଏ ବିଷୟରେ ଆମେ ଜାଣିପାରିବୁ। ତାଙ୍କର ସନ୍ଦେହ ରହିଛି ଯେ ସେ ଯେହେତୁ ଏଠିକି ଆସିବାର ନଥିଲା, ସେ ଏଠିକି ଆସିଲେ କେମିତି, ପ୍ରଥମେ କ'ଣ ପାଇଁ ଆସିଲେ ଏବଂ ତାଙ୍କୁ କାହାକୁ ଦେଖା କରିବାକୁ ଆସିଥିଲେ ବି କ'ଣ ବା କ'ଣ ପାଇଁ ଆସିଥିଲେ, ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ ଏବଂ ଅନୁସନ୍ଧାନ କଲା ପରେ ଘଟଣା ବାବଦରେ ଜାଣିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।